କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍ଥିତିରେ ସୁଧାର ଯୋଗୁଁ 72 କମ୍ପାନୀ ଅର୍ଦ୍ଧ ସାମରିକ ବଳ ପ୍ରତ୍ୟାହାର କରାଯିବ। ଗତ ଅଗଷ୍ଟରେ ଆର୍ଟିକିଲ 370 ଉଚ୍ଛେଦ ପୂର୍ବରୁ କେନ୍ଦ୍ର ସରକାର ଜାମ୍ମୁ ଓ କାଶ୍ମୀରରେ ବ୍ୟାପକ ସୁରକ୍ଷା ବଳ ମୁତୟନ କରିଥିଲେ। ତେବେ ଏହାର 5 ମାସ ପରେ ସ୍ଥିତି ସୁଧାର ହେଉଥିବା ପରିଲକ୍ଷିତ ହେବା ପରେ 72 କମ୍ପାନୀ ଅର୍ଦ୍ଧ ସାମରିକ ବଳ ହଟାଇବାକୁ ନିଷ୍ପତ୍ତି ହୋଇଛି। ଗତକାଲି ଦିଲ୍ଲୀରେ ଗୃହ ମନ୍ତ୍ରଣାଳୟରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଏବଂ ଜାମ୍ମୁ ଓ କାଶ୍ମୀର ଉପରାଜ୍ୟପାଳ ଜିସି ମୁର୍ମୁ ପ୍ରମୁଖ ବୈଠକରେ ସାମିଲ ହୋଇଥିଲେ। ପ୍ରତ୍ୟାହାର ହେବାକୁ 72 କମ୍ପାନୀରେ ସିଆର୍ପିଏଫ୍ର ଅଛନ୍ତି 24, ବିଏସ୍ଏଫ୍ର 12, ସିଆଇଏସ୍ଏଫ୍ର 12, ଆଇଟିବିପିର 12 ଏବଂ ସ୍ୱତନ୍ତ୍ର ସୁରକ୍ଷା ବଳ ଏସ୍ଏସ୍ବିର 12 କମ୍ପାନୀ ରହିଛି। ଗୋଟିଏ କମ୍ପାନୀରେ ପ୍ରାୟ 100 ଜଣ ସୁରକ୍ଷାକର୍ମୀ ଥାଆନ୍ତି। ପୂର୍ବରୁ ଚଳିତ ମାସ ଆରମ୍ଭରେ ପ୍ରାୟ 20 କମ୍ପାନୀ ସୁରକ୍ଷା ବଳ ହଟାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତୀୟ ରାଜନୀତିର ପିତାମହ ଭୀଷ୍ମ ଭାବରେ ପରିଚିତ ଅଟଳ ବିହାରୀ ବାଜପେୟୀଙ୍କର ଆଜି ହେଉଛି 95ତମ ଜନ୍ମଦିବସ। ଏହି ଅବସରରେ ଦିଲ୍ଲୀର ଅଟଳ ସ୍ମୃତିସ୍ଥଳରେ ବହୁ ବିଶିଷ୍ଟ ବ୍ୟକ୍ତି ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବରିଷ୍ଠ ବିଜେପି ନେତା ଏଲ୍କେ ଆଡଭାନୀ ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତାଙ୍କ ମଧ୍ୟରୁ ଜଣେ ଅଟଳ ବିହାରୀ ବାଜପେୟୀ ଜୀବନର ସାୟାହ୍ନ ପର୍ଯ୍ୟନ୍ତ ଥିଲେ ରାଜନୀତିରେ ସକ୍ରିୟ। ଭାରତୀୟ ଜନତା ପାର୍ଟିରେ ଥିଲେ ମଧ୍ୟ ସେ ଥିଲେ ସବୁ ଦଳର ନେତାଙ୍କ ପସନ୍ଦର ରାଜନେତା।
गृह मंत्री माननीय श्री अमित शाह जी भावांजलि अर्पित करते हुए।
ନିଜ କାର୍ଯ୍ୟକାଳରେ ତାଙ୍କ ଉପରେ କୌଣସି ବ୍ୟକ୍ତିଗତ ଅଭିଯୋଗ ଆସିନଥିଲା। ରାଜନୈତିକ କ୍ଷେତ୍ରରେ ଥିବା ଦେଶର ଅଧିକାଂଶ ଲୋକ ଅଟଳଜୀଙ୍କୁ ଆଦର୍ଶ ବୋଲି ମାନନ୍ତି। ରାଜନୀତିରେ ରହିବା ସହିତ ତାଙ୍କର ସାହିତ୍ୟ, କବିତା ଓ ଫିଲ୍ମ ଜଗତ ମଧ୍ୟ ଥିଲା ସମ୍ପର୍କ। 1996 ମସିହାରେ ଅଟଳ ବିହାରୀ ବାଜପେୟୀ ସ୍ୱଳ୍ପ ସମୟ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ।
विविधता में एकता भारतीय संस्कृति की विशेषता रही है।
ପରେ 1998ରୁ 2004 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ହୋଇଥିଲେ ସେ।
अटल जी ने कहा था, श्रद्धेय अटल जी को, जब अटल जी की याद स्मृतियों में घुलती है तो अटल विश्वास, अटल संकल्प, अटल सत्य, अटल ध्रुव जैसे शब्दों की सार्थकता अर्पित करते हुए श्रद्धेय अटल जी को
2015ରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ବାଜପେୟୀଙ୍କ ଜନ୍ମ ଦିବସ ଡିସେମ୍ବର 25 ତାରିଖକୁ ଗୁଡ୍ ଗଭର୍ଣ୍ଣାନ୍ସ ଡେ ଭାବରେ ପାଳନ କରାଯାଇଥାଏ। 1924 ମସିହା ଡିସେମ୍ବର 25 ତାରିଖରେ ମଧ୍ୟପ୍ରଦେଶର ଗ୍ୱାଲିୟରରେ ସେ ଜନ୍ମଗ୍ରହଣ କରିଥିଲେ।
पुष्प अर्पित करते हुए
18 ବର୍ଷ ବୟସରେ ରାଜନୀତିରେ ଯୋଗ ଦେଇଥିଲେ ଅଟଳ ବିହାରୀ ବାଜପେୟୀ।
आकाश को रोक नहीं सकते। गृह मंत्री माननीय श्री अमित शाह जी भावांजलि अर्पित करते हुए।
1957 ଏବଂ 2009 ମଧ୍ୟରେ ସେ 10 ଥର ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଥିଲେ। ଦେଶରେ ବହୁ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଥିଲେ ଅଟଳ ବିହାରୀ ବାଜପେୟୀ। ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ତାଙ୍କ ଜୟନ୍ତୀରୁ ଏକ ବଡ଼ ଯୋଜନାର ଶୁଭାରମ୍ଭ ହେଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟଳ ଭୂଜଳ ଯୋଜନାର ଆରମ୍ଭ କରିବେ। ସବୁଠାରୁ ଅଧିକ ଭୂତଳ ଜଳ କାଢୁଥିବା 7ଟି ରାଜ୍ୟରେ ପାଇଲଟ ପ୍ରୋଜେକ୍ଟ ଭାବରେ ଏହି ଯୋଜନା ଲାଗୁ ହେବ। ଏଥିପାଇଁ ପ୍ରାରମ୍ଭିକ ଭାବେ ଖର୍ଚ୍ଚ ହେବାକୁ ଥିବା 6000 କୋଟିରୁ 3000 କେନ୍ଦ୍ର ସରକାର ଏବଂ ବାକି ବିଶ୍ୱ ବ୍ୟାଙ୍କ ଦେବ। 5 ବର୍ଷ ଧରି ଚାଲିବାକୁ ଥିବା ଏହି ଯୋଜନା ମାଧ୍ୟମରେ 7ଟି ରାଜ୍ୟର 78 ଜିଲ୍ଲାର 8350ଟି ଗାଁ ଲାଭାନ୍ୱିତ ହେବେ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି ଯେ ଲୋକଙ୍କ ସହଭାଗିତାରେ ଭୂତଳ ଜଳସ୍ତର ବଢ଼ାଇବା ଉପାୟକୁ ନେଇ ଯୋଜନାର ଶୁଭାରମ୍ଭ କରାଯିବ। ଗୁଜରାଟ, ହରିୟାଣା, କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶରେ ଏହି ଯୋଜନା ଆରମ୍ଭ ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକ୍ଷ୍ନୌର ଲୋକଭବନଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଏକ 25 ଫୁଟ ଉଚ୍ଚ ଅଷ୍ଟଧାତୁରେ ନିର୍ମିତ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ। ଜୟପୁରରେ ନିର୍ମିତ ଏହି ମୂର୍ତ୍ତିର ଓଜନ 5 ଟନ୍ ଏବଂ ଏହାର ନିର୍ମାଣରେ ଖର୍ଚ୍ଚ ହୋଇଛି 89,60,000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ ଲକ୍ଷ୍ନୌରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଆନନ୍ଦୀବେନ ପଟେଲ ମଧ୍ୟ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଉପସ୍ଥିତ ରହିବେ। ଏଥିସହିତ ମୋଦି ଉତ୍ତରପ୍ରଦେଶରେ ଅଟଳ ବିହାରୀ ବାଜପେୟୀ ମେଡିକାଲ ୟୁନିଭର୍ସିଟିର ଶିଳାନ୍ୟାସ କରିବେ। ଏଥିନିମନ୍ତେ 50 ଏକର ଜମି ହସ୍ତାନ୍ତର କରିବାକୁ ପୂର୍ବରୁ ଉତ୍ତରପ୍ରଦେଶ ସରକାର ଘୋଷଣା କରିଥିଲେ।
पूर्व प्रधानमंत्री व भारत रत्न अटल बिहारी वाजपेयी की जयंती पर आज प्रधानमंत्री नरेंद्र मोदी राजधानी लखनऊ में होंगे। आज अटल जी की जो एक आदमकद 25 फुट की जो प्रतिमा है उसका जो है अनावरण करेंगे। इसके साथ ही अटल बिहारी वाजपेयी चिकित्सा शिक्षा विश्वविद्यालय की शिलान्यास रखेंगे और लगभग 25 मिनट उनका संबोधन होगा। आप देख सकते हैं कि जो लोक भवन है वो वहाँ काफ़ी सजावट की गई है और अंदर का अगर इलाका कैमरा पर्सन से चाहेंगे कि जूम करके अगर वो दिखाएंगे तो जो अंदर का इलाका है उसको भी सजा दिया गया और जो मूर्ति है उसको ढक कर रखा गया है। फिलहाल जो एसपीजी है उन्होंने अपने कब्जे में ले लिया है और जो पूरी सुरक्षा व्यवस्था है वो चाक चौबंद है। अगर जो साइड से अगर दिखाने की कोशिश करेंगे तो जो अंदर की व्यवस्था है वहाँ भी जो चाक चौबंद कर दिया गया और अटल बिहारी वाजपेयी से जुड़ी जो गीतें हैं, गीत हैं, कविताएं हैं, उन सब की तैयारी की गई है। बाकायदा 3 दिन से यहाँ राजधानी लखनऊ में कार्यक्रम चल रहा है प्रधानमंत्री जो पूर्व प्रधानमंत्री अटल बिहारी वाजपेयी के जयंती के अवसर पर। और अटल बिहारी वाजपेयी चूंकि राजधानी लखनऊ से सांसद रहे, यहीं से वो प्रधानमंत्री बने, लिहाजा सरकार उनकी जयंती को काफ़ी बढ़ चढ़कर मना रही है और पिछले 3 दिन से उनकी जयंती समारोह को मनाया जा रहा है। आज इस कार्यक्रम में लगभग 3 बजे प्रधानमंत्री नरेंद्र मोदी यहाँ पहुँचेंगे। इसका जो है वो पहले मूर्ति का अनावरण करेंगे, उसके बाद संबोधन करेंगे, विश्वविद्यालय का शिलान्यास करेंगे और इसके साथ ही इस मौके पर जो उत्तर प्रदेश के मुख्यमंत्री हैं योगी आदित्यनाथ वो मौजूद होंगे, राज्यपाल आनंदीबेन पटेल मौजूद होंगे और पूरी की पूरी कैबिनेट मौजूद होंगे, क्योंकि अटल बिहारी वाजपेयी के जन्मदिन को सरकार पूरे जोश के साथ मना रही है। वीडियो जर्नलिस्ट रवि के साथ अजीत सिंह, न्यूज़ 18 लखनऊ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ 2021 ଜନଗଣନା ପ୍ରକ୍ରିୟା ଆରମ୍ଭ କରିବା ଏବଂ ରାଷ୍ଟ୍ରୀୟ ଜନସଂଖ୍ୟା ରେଜିଷ୍ଟର ଏନ୍ପିଆର୍କୁ ଅପଡେଟ୍ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏହାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ରାଷ୍ଟ୍ରୀୟ ଜନସଂଖ୍ୟା ରେଜିଷ୍ଟ୍ରାର ଏନ୍ପିଆର୍ ଓ ରାଷ୍ଟ୍ରୀୟ ନାଗରିକତା ରେଜିଷ୍ଟ୍ରାର ଏନ୍ଆର୍ସି ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ନାହିଁ। ଅମିତ ଶାହା ସ୍ପଷ୍ଟ କରିଛନ୍ତି ଯେ ସାରା ଦେଶରେ ଏନ୍ଆର୍ସି ଲାଗୁ ନେଇ କୌଣସି ପ୍ରକାର ଆଲୋଚନା ହେଉନାହିଁ। ଏହାପରେ ବିତର୍କ କରିବାର କୌଣସି ଆବଶ୍ୟକତା ନାହିଁ। ବିରୋଧୀ ଏହାକୁ ନେଇ ଗୁଜବ ସୃଷ୍ଟି କରୁଛନ୍ତି। କୌଣସି ସଂଖ୍ୟାଲଘୁଙ୍କୁ ଏନ୍ପିଆର୍କୁ ନେଇ ଭୟ କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଗୃହମନ୍ତ୍ରୀ।
देखिए, दोनों में मूलभूत अंतर है। एनपीआर जो है वो जनसंख्या का रजिस्टर है, जो पॉपुलेशन रजिस्टर है। देश में जो भी रहते हैं उनके नाम रजिस्टर्ड किए जाते हैं, जिसके आधार पर देश की अलग अलग योजनाओं का आकार बनता है। और एनआरसी है नेशनल रजिस्टर ऑफ सिटीजन्स, इसमें से हर व्यक्ति से प्रूफ मांगे जाते हैं कि आप बताइए कि भाई आप किस आधार पर इस देश के नागरिक हो। ये दोनों प्रक्रिया का कोई लेन देन नहीं है, न दोनों प्रक्रिया का एक दूसरे के सर्वे में उपयोग हो सकता है।
ଏନ୍ପିଆର୍ ପ୍ରକ୍ରିୟା ଏବଂ ଆବଶ୍ୟକତା ବୁଝାଇବାକୁ ଯାଇ ଗୃହମନ୍ତ୍ରୀ ଗୁଜରାଟରେ ରହୁଥିବା ଓଡ଼ିଆଙ୍କ ଉଦାହରଣ ଦେଇଛନ୍ତି। କହିଛନ୍ତି, ପ୍ରତିବର୍ଷ ଦେଶର ବିଭିନ୍ନ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବହୁ ଲୋକ ରୋଜଗାର ପାଇଁ ଯାଆନ୍ତି ଏବଂ ସେଠାରେ ରୁହନ୍ତି। ସେହି ଲୋକମାନଙ୍କ ପାଇଁ ସେହି ସ୍ଥାନରେ ସରକାର କେଉଁ କେଉଁ ଯୋଜନା କରିବେ ତାହା ଏନ୍ପିଆର୍ ମାଧ୍ୟମରେ ହିଁ ଜଣାପଡ଼େ।
मैं आपको बताता हूं, इस प्रकार के सर्वे न हुए होते तो हम आज देश में हर गरीब के घर में गैस नहीं पहुंचा सकते। जो लोग इसके लिए अपप्रचार कर रहे हैं वो गरीबों का और विशेषकर माइनॉरिटी का नुकसान कर रहे हैं, क्योंकि ये प्रक्रिया से जो कटेंगे उनके लिए ये योजनाओं में कैसे जगह बनेगी, इसका अंदाज कैसे लगेगा। मैं आपको बताता हूं कि गुजरात का सूरत शहर है, ढेर सारे वहां उड़ीसा से, यूपी से, बिहार से लोग आकर बसे हैं, रोजी रोटी के लिए बसे, परिवार के साथ भी बसे हैं। अब जब एनपीआर के माध्यम से ये मालूम नहीं पड़ेगा कि कितने उड़िया बच्चे यहां रहते हैं, तो उड़िया भाषा की प्राथमिक शालाएं वहां कितनी खोली जाएगी, आप मुझे बताइए, कैसे सरकार तय करेगी, म्युनिसिपल कॉर्पोरेशन कैसे तय करेगा, हिंदी भाषी स्कूल्स कितनी खोली जाएगी वो कैसे तय करेंगे, क्योंकि गुजरात में प्राइमरी एजुकेशन गुजराती में है ऑब्वियसली। इस प्रकार के पर्पस के लिए ये जनगणना मतलब सेंसस और एनपीआर दोनों का उपयोग होता है।
ନାବାଳକ ପୁଅ ପାଇଁ ବାପା ଗଣିଲେ ତଣ୍ଡ। ଏ ସମ୍ପର୍କିତ ଖବର ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ନାବାଳକ ପୁଅ କାର୍ ଚଳାଇବାରୁ ବାପା ଗଣିଲେ ତଣ୍ଡ। ହଜାରେ କି 2000 ଟଙ୍କା ନୁହେଁ, 25,000 ଟଙ୍କାର ଜୋରିମାନା ଗଣିବାକୁ ପଡ଼ିଛି ବାପାଙ୍କୁ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ରିଙ୍ଗ ରୋଡ୍ରେ। ଗତକାଲି ନାବାଳକ ଜଣକ ଦ୍ରୁତ ଗତିରେ କାର୍ ଚଳାଉଥିଲେ। କାର୍ରେ ଅନ୍ୟ ଜଣେ ନାବାଳକ ମଧ୍ୟ ଥିଲେ। ଏହି ସମୟରେ ସ୍ଥାନୀୟ ଲୋକମାନେ କାର୍କୁ ଅଟକାଇ ଆରଟିଓ ଓ ପୋଲିସକୁ ଖବର ଦେଇଥିଲେ।
ଘଟଣାସ୍ଥଳରେ ଆରଟିଓ ଓ ପୋଲିସ ପହଞ୍ଚିବା ପରେ ନାବାଳକଙ୍କ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ପରେ କାର୍ ଚଳାଉଥିବା ନାବାଳକ ଓ ତାଙ୍କ ବାପାଙ୍କୁ ରାୟଗଡ଼ା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ 25,000 ଟଙ୍କା ଜରିମାନା ପୈଠ କରିଥିଲେ ନାବାଳକଙ୍କ ବାପା। ନାବାଳକଙ୍କ ନାଁ ହେଉଛି ଶେଖ ଅମୀର ଉଦ୍ଦିନ ଏବଂ ତାଙ୍କ ଘର ହେଉଛି ରାୟଗଡ଼ା ସହରର ଅଶୋକନଗରରେ। ନାବାଳକ ଶେଖ ଅମୀରଙ୍କୁ ଆରଟିଓଙ୍କ ପକ୍ଷରୁ କାଉନସେଲିଂ ପରେ ଛଡ଼ାଯାଇଛି।
ଏଇ ଫାଇନ୍ଟା ହେଉଛି MV act ଯେଉଁ ଅନୁସାରେ 199 ଏ ବ୍ରାକେଟ୍ 2ରେ ତାଙ୍କୁ ଫାଇନ୍ କରାଯାଇଛି। ସେଇ ଅନୁଯାୟୀ ତାଙ୍କଠୁ ଯାହା ପଇସା ହେବ ତାଙ୍କଠୁ କଲେକ୍ସନ୍ କରାଯିବ, ଅଣ୍ଡରଟେକିଂ ଲାଗିଯିବ। ଏଇ ଆକ୍ଟରେ 25,000 ଟଙ୍କାର ଫାଇନ୍ ପାଇଁ ବ୍ୟବସ୍ଥା ରହିଛି। ତେଣୁ ବର୍ତ୍ତମାନ ଆମେ ସେଥିପାଇଁ ତାଙ୍କ ବାପାଙ୍କୁ କାଉନସିଲିଂ କରାଉଛୁ, ତାଙ୍କଠୁ ଅଣ୍ଡରଟେକିଂ ଲେଖେଇବୁ। ଫାଇନ୍ଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଲୋକ ସଚେତନ ହେବା। ତେଣୁ ଏଇସବୁ ଆଖି ଆଗରେ ରଖି ଆଗାମୀ ଦିନରେ ଆମେ ଏଇ ଜୁଭେନାଇଲ୍ ଡ୍ରାଇଭିଂ ମାନଙ୍କୁ ଆମେ ଆଖି ରଖିଛୁ।
ପ୍ରକୃତରେ ଘଟଣାଟି କ'ଣ ଘଟିଛି ଏ ସମ୍ପର୍କରେ ବିସ୍ତୃତ ଜାଣିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଯେଭଳି ଭାବରେ ପୁଅର ଭୁଲ ପାଇଁ ବାପା ପାଇଲେ ପନିଶମେଣ୍ଟ, ପୁରା ଖବରଟି କ'ଣ ଜାଣିବାକୁ ଚାହିଁବେ ବିସ୍ତୃତ ଭାବରେ?
ଦେଖନ୍ତୁ, ଯେଭଳି ଭାବେ ଦେଶରେ ଏବଂ ରାଜ୍ୟରେ ଯେଭଳି ଭାବେ ଟ୍ରାଫିକ ନିୟମ କଡାକଡି କରାଗଲା, ସେଇ ଅନୁପାତରେ ବିଭିନ୍ନ ପର୍ଯ୍ୟାୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ କିମ୍ବା ଆମେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଯେଭଳି ଭାବେ ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ଛକରେ ହେଲମେଟ ଚେକିଂଠୁ ଆରମ୍ଭ କରି କାରରେ ସିଟ୍ ବେଲ୍ଟ ବାନ୍ଧିବା ଏବଂ ଆବଶ୍ୟକୀୟ କାଗଜପତ୍ରର ସଠିକ ରଖିଥିବା, ଏକୁ ନେଇକି ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। ତ ଗତକାଲି ସନ୍ଧ୍ୟାରେ ପ୍ରାୟ ସନ୍ଧ୍ୟା ସମୟରେ ଦୁଇ ଜଣ ନାବାଳକ ଗୋଟିଏ କାରରେ ଦ୍ରୁତ ଗତିରେ ଯାଉଥିଲେ। ଘଟଣାଟି ରାୟଗଡ଼ା ସହରର ରିଙ୍ଗ ରୋଡ ନିକଟରେ ଘଟିଥିଲା। ଦ୍ରୁତ ଗତିରେ ଯାଉଥିଲେ ଏବଂ କିଛି ସ୍ଥାନୀୟ ଲୋକ ବିଭିନ୍ନ ଛକରେ ମଧ୍ୟ ଠିଆ ହେଇଥିଲେ, ବିଭିନ୍ନ କାର୍ଯ୍ୟକୁ ନେଇକି ଠିଆ ହେଇଥିଲେ ଏବଂ ସେମାନେ ଅନୁଭବ କଲେ କି ନାବାଳକଟି ଗାଡି ଚଲାଉଛି। ତା ପଛରେ ପିଛା କରିକି ଗାଡିଟିକୁ ଅଟକିଥିଲେ ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସ, ଟାଉନ ଥାନା ପୋଲିସ ଏବଂ ଆରଟିଓଙ୍କୁ ଯୋଗାଯୋଗ କରିଥିଲେ ଏବଂ ଦୁଇ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯାଞ୍ଚ କରାଯାଇଥିଲା।
ନିରଞ୍ଜନ, ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଫାଇନଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କି କିଭଳି ଲୋକମାନେ ସଚେତନ ହେବେ ଏବଂ ଯେଭଳି ଭାବରେ ଟ୍ରାଫିକ ନିୟମ ରହିଛି, ଯଦି ନାବାଳକ ପୁଅଟି କି ଝିଅଟି ଗାଡ଼ି ଚଲାଉଛି, ତାର ବାପା ମା ହିଁ ପନିଶମେଣ୍ଟ ପାଇବେ ଏବଂ ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ତ ଏ କ୍ଷେତ୍ରରେ କାହିଁକି ତାଙ୍କ ବାପା ନାବାଳକ ପୁଅକୁ ଆଲାଉ କରୁଥିଲେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଶିକ୍ଷା କହିପାରିବା କି ଆଗାମୀ ଦିନରେ?
ନିହାତି ଭାବେ ଆମେ ତାଙ୍କ ବାପା ଯିଏ ରହିଛନ୍ତି କାଫିରୁଦ୍ଦିନ, ଶେଖ କାଫିରୁଦ୍ଦିନ ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ହୁଏତ ସେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ରକଟକ ମନ ଦେଇଥିଲେ, କିନ୍ତୁ ସେ କହୁଥିଲେ କି ମୋ ଅଜାଣତରେ ପୁଅଟି କାର ଚାବି ନେଇ ଘରୁ କାରଟି ବାହାର କରିଥିଲା ଏବଂ ତା ସହିତ ଆଉ ଜଣେ ନାବାଳକ ଥିଲା, ଦୁଇ ଜଣ ଦ୍ରୁତ ଗତିରେ ଚଲାଉଥିଲେ। ପରବର୍ତ୍ତୀ ସମୟରେ ଫାଇନ ସେମାନଙ୍କୁ ଦେବାକୁ ପଡିଥିଲା ଏବଂ ଖୋଦ୍ ତାଙ୍କ ପିତା ଯିଏ କାଫିରୁଦ୍ଦିନ, ଯିଏ ଅଶୋକନଗର ଅଞ୍ଚଳବାସୀ, ସିଏ ଫାଇନ ଭରିଥିଲେ। ତ ଆମେ ଗୋଟେ ପ୍ରକାର କହିବା କଥା, ଏହାକୁ ନେଇକି ବ୍ୟାପକ ସଚେତନର ଅଭାବ ରହିଛି, ବ୍ୟାପକ ସଚେତନ ମଧ୍ୟ ଆବଶ୍ୟକ ରହିଛି। ଯେଭଳି ପରିସ୍ଥିତିରେ ନାବାଳକ ମାନେ, ନାବାଳିକା ମାନେ ବିଭିନ୍ନ ସ୍କୁଲକୁ ଯାଉଛନ୍ତି, ସ୍କୁଟି ନେଇକି ଯାଉଛନ୍ତି କିମ୍ବା ଆମେ କହିପାରିବା କି ହୁଏତ କାର ନେଇକି ଯାଉଥିଲେ ନାବାଳକ, ତ ଏଥିପ୍ରତି ବ୍ୟାପକ ସଚେତନ ହବା ଦରକାର, ଅଭିଭାବକ ମଧ୍ୟ ସଚେତନ ହବା ଦରକାର।
ନିଶ୍ଚିତ ଭାବରେ ପିଲାମାନେ ଯେତିକି ସଚେତନ ହେବାର ଆବଶ୍ୟକତା ରହିଛି, ତାଠାରୁ ବେଶୀ ସଚେତନ ହେବେ ଯେଉଁମାନେ ରହିଛନ୍ତି ଅଭିଭାବକ। ଇଏ ନିଶ୍ଚିତ ଭାବରେ ଆଗାମୀ ସମୟ ପାଇଁ ଇଏ ଗୋଟେ ବଡ଼ ଲେସନ୍ ନିଶ୍ଚିତ ଭାବରେ କହିପାରିବା। ଏବଂ ଏଭଳି ଯେଭଳି ଭାବରେ ପୁଅର ଭୁଲ ପାଇଁ ବାପା ନିଶ୍ଚିତ ଭାବରେ 25,000 ଟଙ୍କାର ପନିଶମେଣ୍ଟରେ ଦଣ୍ଡ ଗଣିଛନ୍ତି, ତାକୁ ନେଇକି ବି ନିଶ୍ଚିତ ଭାବରେ ଆକୁ ନେଇକି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ସେଇ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସୂର୍ଯ୍ୟ ପରାଗ ପାଇଁ ଆଜି ରାତି ତମାମ ଖୋଲା ରହିବ ଶ୍ରୀମନ୍ଦିର। ତଡ଼ପ ଲାଗି ବେଶ ପରେ ମହାପ୍ରଭୁଙ୍କର ନୀତି ବନ୍ଦ ରହିବ। ଦ୍ୱାର ପହୁଡ଼ ନ ହେବାରୁ ରାତି ତମାମ ଚାଲିବ ଦର୍ଶନ। ଶ୍ରୀମନ୍ଦିର ନୀତି ଅନୁଯାୟୀ ଆଜି ସନ୍ଧ୍ୟା 8ଟା 20 ମିନିଟ୍ରୁ ପାକତ୍ୟାଗ, ଅନ୍ନ ଭୋଜନ, ପାକଦ୍ରବ୍ୟ ଓ ଦେବନୀତି ନିଷେଧ। ଏହା ହେଉଛି କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଆସନ୍ତାକାଲି ସକାଳ 8ଟା 20ରୁ ପରାଗ ଆରମ୍ଭ ହୋଇ 11ଟା 29 ମିନିଟ୍ରେ ମୋକ୍ଷପ୍ରାପ୍ତି ହେବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା କରାଯାଇଛି। ଡିସେମ୍ବର 25 ବଡ଼ଦିନ ହୋଇଥିବାରୁ ଏବଂ ସୂର୍ଯ୍ୟପରାଗ ପାଇଁ ନୀତିକାନ୍ତି କରାଯିବାକୁ ଥିବାରୁ ରାତି ତମାମ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ସୂର୍ଯ୍ୟପରାଗକୁ ନେଇ ସବୁଆଡ଼େ ଦେବନୀତି ନିଷେଧ ରହିଥିବା ବେଳେ କେବଳ ଶ୍ରୀମନ୍ଦିରରେ ପରାଗ ଆରମ୍ଭ ହେଲେ ନୀତି ଆରମ୍ଭ ହୋଇଥାଏ।
ମେଷ, ବୃଷ, ମିଥୁନ, ଧନୁ, ମକର, ମୀନ ରାଶି ପାଇଁ ଅଶୁଭ ରହିଛି ବୋଲି ଜ୍ୟୋତିର୍ବିଦ କହିଛନ୍ତି।
26 ତାରିଖ ଦିନ ସକାଳ 8 ଘଣ୍ଟା 20 ମିନିଟ୍ 8 ସେକେଣ୍ଡରେ ହେବ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଏବଂ ଯଦି କହିବା ତେବେ ପ୍ରାୟ 3 ଘଣ୍ଟା ପରେ, ଅର୍ଥାତ୍ ଦିନ 11ଟା 29 ମିନିଟ୍ 10 ସେକେଣ୍ଡରେ ଏହା ସର୍ବମୋକ୍ଷ ହେବ। ତେବେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ କ'ଣ ନୀତିକାନ୍ତି ରହିଥାଏ, କିଭଳି ଏ ସୂର୍ଯ୍ୟପରାଗ ହୋଇଥାଏ, କିଭଳି ଏହା ଅନୁଷ୍ଠିତ ହୋଇଥାଏ, ସେ ନେଇ ଜାଣିବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ନରେଶ ଦାସ ଅଛନ୍ତି। ସାର୍, ଯଦି କହିବା 26 ତାରିଖ ଯେଉଁ ଖଣ୍ଡଗ୍ରାସ କେତୁଗ୍ରାସ ସୂର୍ଯ୍ୟପରାଗ ହେଉଛି, ଏହା କିଭଳି ସମ୍ପାଦିତ ହେବ ଏବଂ କିଭଳି ଶ୍ରୀମନ୍ଦିର ନୀତିକାନ୍ତି ରହିବ?
ଏହି ଯେଉଁ ସୂର୍ଯ୍ୟପରାଗଟି, ଏହାର ଆଦ୍ୟନ୍ତ କାଳ ହେଉଛି 3 ଘଣ୍ଟା 9 ମିନିଟ୍। 3 ଘଣ୍ଟା 9 ମିନିଟ୍ ଧରି ଏହି ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେବ। ଗୁରୁବାର ଦିନ ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ଏହା ସ୍ପର୍ଶ ହେବ ଏବଂ ଦିନ 11ଟା 29 ମିନିଟ୍ 10 ସେକେଣ୍ଡରେ ଏହି ଗ୍ରହଣ ସର୍ବମୋକ୍ଷ ହେବ। ତେଣୁ ଏଇ ଯେଉଁ ଗ୍ରହଣ ଆରମ୍ଭ ହେବାର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ତା ପୂର୍ବଦିନ ବୁଧବାର ରାତ୍ରି 8 ଘଣ୍ଟା 20 ମିନିଟ୍ ଠାରୁ ପାକତ୍ୟାଗ କରାଯିବ, ଦେବନିଶି ନୀତି ନିଷିଦ୍ଧ କରାଯିବ ଏବଂ ଅନ୍ନଭୋଜନ ଆଦି ମଧ୍ୟ ନିଷିଦ୍ଧ କରାଯିବ। ତେଣୁ ଏ କଥା କେବଳ ସର୍ବତ୍ର ନୁହେଁ, ଶ୍ରୀମନ୍ଦିରରେ ମଧ୍ୟ ଏହି ନୀତି ଅନୁଷ୍ଠିତ ହେବ। ଅର୍ଥାତ୍ ଯେହେତୁ ଦେବନୀତି ନିଷିଦ୍ଧ କରାଯାଇଛି ଶାସ୍ତ୍ରରେ, ତେଣୁ କୌଣସି ଦେବନୀତି କରାଯିବ ନାହିଁ। ଯାହା କିଛି କାର୍ଯ୍ୟ କରାଯିବ, ସମସ୍ତ ନୀତି 8ଟା 20 ମିନିଟ୍ ରାତ୍ରିରେ ସମାପନ କରାଯାଇ ରାତି ସାରା ମହାପ୍ରଭୁଙ୍କୁ ସେମିତି ରଖାଯିବ ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ରାତି ସାରା ଅନୁଷ୍ଠିତ ହେବ। ଏବଂ ତା ପରଦିନ ଯେହେତୁ ରାତ୍ରି ତା ପରଦିନ ରାତି ପାହିଲା ପରେ 8ଟା 20 ମିନିଟ୍ 8 ସେକେଣ୍ଡରେ ସୂର୍ଯ୍ୟପରାଗ ସଂଘଟିତ ହେବ, ଆମର ବିଧି ବ୍ୟବସ୍ଥା ଅନୁସାରେ ଶ୍ରୀମନ୍ଦିରରେ ସେହି ସମୟରୁ ନୀତିକାନ୍ତି ଆରମ୍ଭ ହେବ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ତାଙ୍କ ଉପରେ ଗ୍ରହର ପ୍ରଭାବ କିଛି ପଡ଼େ ନାହିଁ।
କେଉଁ କେଉଁ ରାଶି ପାଇଁ ସାର୍ ଏହା ଶୁଭଦାୟକ ଦର୍ଶନ ଏବଂ କେଉଁ ପାଇଁ ଅଶୁଭ?
ଏଇ ଯେଉଁ ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେଉଛି, ଏହି ସୂର୍ଯ୍ୟପରାଗକୁ 6ଟି ରାଶିର ବ୍ୟକ୍ତି ଯଦି ଦର୍ଶନ କରିବେ ତାଙ୍କ ପାଇଁ ଅଶୁଭ। ସେଇ 6ଟି ରାଶି ହେଲା ମେଷ, ବୃଷ, ମିଥୁନ ଏବଂ ଧନୁ, ମକର ଏବଂ ମୀନ। ଏଇ 6 ଗୋଟି ରାଶିର ବ୍ୟକ୍ତିମାନେ ସୂର୍ଯ୍ୟପରାଗକୁ ଦର୍ଶନ କରିବା ନିଷିଦ୍ଧ। ଏତଦ୍ ଅତିରିକ୍ତ ଯେଉଁ କର୍କଟ, ସିଂହ, କନ୍ୟା, ତୁଳା, ବିଛା ଏବଂ କୁମ୍ଭ, ଏହି 6 ରାଶିର ବ୍ୟକ୍ତିମାନେ ଯଦି ସୂର୍ଯ୍ୟଙ୍କର ପରାଗକୁ ଦର୍ଶନ କରନ୍ତି ତାଙ୍କ ପାଇଁ ଶୁଭ।
ଦେଖନ୍ତୁ, ନିହାତି ଭାବେ ଆମେ ସବିଶେଷ ଜାଣିଲେ ଜ୍ୟୋତିର୍ବିଦଙ୍କ ଠାରୁ କିଭଳି ଭାବରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ସୂର୍ଯ୍ୟ ପରାଗର ନୀତିକାନ୍ତି କରାଯିବ ଏବଂ 25 ତାରିଖ ରାତି ତମାମ ମହାପ୍ରଭୁଙ୍କ ଦର୍ଶନ ଚାଲିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ସେଦିନ ଯେହେତୁ ସାଗର ବିଜେ ନୀତି ରହିଛି 26 ତାରିଖ ଦିନ, ତେଣୁ ସେ ନୀତିରେ ମଧ୍ୟ କୌଣସି ଅବ୍ୟବସ୍ଥା ଦେଖାଯିବ ନାହିଁ। ତେଣୁ ନିହାତି ଭାବେ ଯଦି କହିବା ତେବେ ଏ ସୂର୍ଯ୍ୟ ପରାଗକୁ ନେଇକରି ସମସ୍ତେ ଗାଁ ଗାଁ ମାନଙ୍କଠାରୁ ସହର ଭିତରେ ସମସ୍ତେ ପରାଗରେ ପାକତ୍ୟାଗ ଦେବ ନିଷେଧ ରହିଥିବା ବେଳେ କେବଳ ଶ୍ରୀମନ୍ଦିରରେ ଏହି ନୀତିରେ ମହାପ୍ରଭୁ ମହାସ୍ନାନ କରି ଖଇକରା ଭୋଗ ଲାଗିବ।
କାଲି ହୋଇଥିଲେ ଅଯୋଗ୍ୟ ଘୋଷିତ, ଆଜି ହେଲା ଦୁର୍ଘଟଣାରେ ମୃତ୍ୟୁ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ। ରାୟଗଡ଼ା ଗୁଣପୁର ତିଣ୍ଡିକୋଣା ଛକରେ ହୋଇଥିବା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ଅଧ୍ୟକ୍ଷ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ ଜିଲ୍ଲା ଜଜ୍। ଚୌଦ୍ୱାର ପୌରାଞ୍ଚଳରେ ହାତୀପଲଙ୍କ ଉପଦ୍ରବ। 16ଟି ହାତୀ ଟିପିଏମ୍ କାଗଜକଳ ନିକଟରେ ଅଛନ୍ତି। ଏହା ପୂର୍ବରୁ ହାତୀପଲରୁ 2ଟି ହାତୀ ସହରର ବଡ଼ବଜାର, ତଳବଜାର, ନବଗ୍ରହ ସାହି, ଗୌଡ଼ସାହି, ବେହେରା ସାହି ଅଞ୍ଚଳରେ ରାତି ଅଧରେ ପଶି ବ୍ୟାପକ ଉପଦ୍ରବ କରିଛନ୍ତି। ବନ ବିଭାଗ ଘଉଡ଼ାଇବା ପରେ ଏହି ଦୁଇ ହାତୀ ଆସି କାଗଜକଳ ନିକଟରେ ଥିବା ହାତୀପଲ ସହିତ ମିଶିଯାଇଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଏହାକୁ ନେଇ ବାଣୀପଦା, ପଦାଗାଁ, ଚାଙ୍ଗୁଡ଼ିଆ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ଗୋସାଣୀପାଳ ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଗୋସାଣୀପାଳ ଗାଁର ସ୍ନେହଲତା ସେଠୀ ଆଜି ଭୋରୁ ଶୌଚ ହେବାକୁ ଯାଇଥିବା ସମୟରେ ଗୋଟେ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ରେଞ୍ଜ ଅଧିକାରୀ। ସମ୍ପୃକ୍ତ ଅଞ୍ଚଳରେ ହାତୀ ଥିବାବେଳେ ବନ ବିଭାଗ ଲୋକମାନଙ୍କୁ ସଚେତନ କରିନଥିଲା ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଖବର ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଉଦ୍ଘାଟିତ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ପଲ୍ଲୀଶ୍ରୀ ମେଳା ଓ ହର୍ବାଲ ମେଳାର ମଧ୍ୟ ଶୁଭାରମ୍ଭ ହୋଇଛି। ତେବେ ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ।
ଆରମ୍ଭ ହେଲା ଗୋପାଳପୁର ବେଳାଭୂମି ମହୋତ୍ସବ। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ପଲ୍ଲୀଶ୍ରୀ ମେଳା ଓ ହର୍ବାଲ ମେଳାର ମଧ୍ୟ ଶୁଭାରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ନବୀନ। ଏହାଛଡ଼ା ଗୋପାଳପୁର ବେଳାଭୂମିକୁ କିପରି ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମନ୍ତ୍ରୀ।
I declare the beach festival open. ଗୋପାଳପୁର ଆମର ଗର୍ବ ଓ ଗୌରବ। ଶିଳ୍ପ ଓ ଟୁରିଜମର ବିକାଶ ପାଇଁ ଏଠାରେ ବହୁତ ସୁଯୋଗ ରହିଛି। ଏହାର ପୋଟେନ୍ସିଆଲର ପୁରା ଉପଯୋଗ କରି ଯୁବକ ସମାଜ ପାଇଁ ନୂଆ ନୂଆ ରୋଜଗାର ସୃଷ୍ଟି କରିବା ଆମର ଲକ୍ଷ୍ୟ।
ଇଏ ସଂସ୍କୃତି ଆଉ ବିଶେଷ କରି ପର୍ଯ୍ୟଟନ ଇଏ ପରସ୍ପର ସହିତ ଏଠି ଛନ୍ଦି ହେଇକି ରହିଛନ୍ତି। ସିଂହାସନଠୁ ଆରମ୍ଭ କରି କନ୍ଧୁଣୀଠୁ ଆରମ୍ଭ କରି ସବୁଠି ଯେତେ ଠାକୁରାଣୀ ଇଏ ବି ଅଛନ୍ତି, ସବୁ ପୀଠ ଗୁଡ଼ିକ ସିଦ୍ଧଭୈରବୀ ମନ୍ତ୍ରଣୀ। ତେଣୁ ଇଏ ସବୁ ଐତିହ୍ୟ ରହିଛି। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଐତିହ୍ୟ କ୍ୟାବିନେଟ୍ କରିଥିଲେ, ସିଏ ମଧ୍ୟ ଏ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେବେ।
ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ ଆରମ୍ଭ ହୋଇଥିଲା ସମୁଦ୍ର ଆଳତୀ। ପରେ ପରିବେଷଣ ହୋଇଥିଲା ଯୋଡ଼ି ଶଙ୍ଖ, ରଣପା ଭଳି ବିଭିନ୍ନ ନୃତ୍ୟ। ତେବେ ପ୍ରଥମ ସନ୍ଧ୍ୟାରେ ଆକର୍ଷଣ ସାଜିଥିଲେ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ। 2 ଘଣ୍ଟାରୁ ଅଧିକ ସମୟ ଧରି ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇଥିଲେ ସୋନୁ, ଯାହାକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ହଁ, ବହୁତ ଏନ୍ଜୟ କଲି, ବହୁତ ଭଲ ଲାଗିଲା। ମାଇଣ୍ଡଟା ବହୁତ ଫ୍ରି ଲାଗିଲା, ଭଲ ଲାଗିଲା ଏନ୍ଜୟମେଣ୍ଟଟା। ସୋନୁ ନିଗମ ପାଇଁ ଦେଖିବାକୁ ଆସିଛୁ ତାଙ୍କୁ, ବହୁତ ଭଲ ଗାଆନ୍ତି ତାଙ୍କେ। He is a very versatile singer.
Sonu Nigam ଆସିଥିଲେ, ଆମେ ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛୁ, ବହୁତ ଖୁସି ଲାଗୁଛି ମତେ।